ପିଲାମାନେ, ତମେ କେମିତି ଅଛ? ତମେ ନିହାତି ଭାବେ ଭଲରେ ଥିବ। ତ ଆଜି ଆମେ ମଜା ମଜାରେ ଗଣିତ ଏଇ ବିଷୟକୁ ପଢ଼ିବା ଏବଂ ଆଜି ଆମେ ଏଭଳି ଭାବରେ ପଢ଼ିବା, ଏମିତି ଢଙ୍ଗରେ ପଢ଼ିବା ଯେ ଗଣିତ ତୁମକୁ ବହୁତ ମଜା ଲାଗିବ ଏବଂ ତମେ ବହୁତ କିଛି କଥା ଜାଣିପାରିବ। ତ ଆଜି ଆମେ ଯୋଉଟା ପଢ଼ିବା ସେଇ ପ୍ରସଙ୍ଗ ହେଉଛି ଆସ ଆମେ କଥା ହେବା, ଏବଂ ଏଥିରେ ଆମେ ପଛକୁ ଯିବା ଏବଂ ଆଗକୁ ମଧ୍ୟ ଯିବା। ସଂଖ୍ୟା ଗଣନା ପଛକୁ କରିବା, ଯେମିତିକି ତମର 100 ଆସିବ, ତାପରେ ଆମେ ଯଦି 10 କମେଇଦେବା 90 ଆସିବ, ତାପରେ ତ ପିଲାମାନେ, ଆଜି ଆମେ ସଂଖ୍ୟା ଚାର୍ଟକୁ ଦେଖିବା ଏବଂ ମୁଁ ଯେଉଁ ପ୍ରଶ୍ନ ପଚାରିବି ତାର ଉତ୍ତର କରିବା। ତ ଦେଖ, ଏଇ ସଂଖ୍ୟା ଚାର୍ଟଟିକୁ ଦେଖ ଏବଂ ତୁମେ କହିବ ଯେ ଠିକ୍ 4 ପୂର୍ବରୁ କେଉଁ ସଂଖ୍ୟା ଆସେ। ତ ସଂଖ୍ୟା ଚାର୍ଟଟିକୁ ଦେଖ ଏବଂ କୁହ 4 ପୂର୍ବରୁ କେଉଁ ସଂଖ୍ୟା ଆସିବ। ତ ତାର ଉତ୍ତର ହେଉଛି 3। ତ 3ଟା ଠିକ୍ 4 ପୂର୍ବରୁ ଆସେ। ତ ଏବେ ଆଉ ଥରେ ଆମେ ଆଉ ଗୋଟେ ପ୍ରଶ୍ନ କରିବା। ତ ଏଇ ସଂଖ୍ୟା ଚାର୍ଟକୁ ଦେଖ ଏବଂ କହିବ ଯେ ଠିକ୍ 14 ପୂର୍ବରୁ କେଉଁ ସଂଖ୍ୟା ଆସେ। ତ କିଏ ଆସେ ନା 14 ପୂର୍ବରୁ ଆସିବ 13। କେଉଁ ସଂଖ୍ୟା ଆସିବ ନା 13 ଆସିବ। ଏବେ ଆଉ ଗୋଟେ କରିବା। ଆଉ ଥରେ ସଂଖ୍ୟା ଚାର୍ଟଟିକୁ ଦେଖ ଏବଂ ଠିକ୍ 24 ପୂର୍ବରୁ କେଉଁ ସଂଖ୍ୟା ଆସେ କୁହ। 24 ପୂର୍ବରୁ କେଉଁ ସଂଖ୍ୟା ଆସୁଛି ନା ଆସୁଛି 23। କେଉଁ ସଂଖ୍ୟା ଆସିବ? 23 ଆସିବ। ତାପରେ ମୁଁ କିଛି ପ୍ରଶ୍ନ ପଚାରିବି। ତୁମେ ଏଇ ଯେଉଁ ଆମେ କଲେ କୌଣସି ସଂରଚନାକୁ ଦେଖୁଛ କି? ଯଦି ହଁ, ତାହେଲେ ସଂରଚନାକୁ ଆମେ କ'ଣ କରିବା? ଲେଖିବା। ତ ଆମେ କ'ଣ କ'ଣ ଦେଖୁଥିଲେ ନା 3 ଦେଖୁଥିଲେ, 13 ଦେଖୁଥିଲେ, 23 ଦେଖୁଥିଲେ, 33, 43, 53, ଏଇଭଳିଆ ସଂରଚନା ଆମେ ଦେଖୁଥିଲେ କି ନାହିଁ? ତ ଏବେ ଆଉ ଗୋଟେ ପ୍ରଶ୍ନ ଆମେ କରିବା। ତ ଠିକ୍ 10 ପୂର୍ବରୁ କେଉଁ ସଂଖ୍ୟା ଆସେ, ଠିକ୍ 20 ପୂର୍ବରୁ କେଉଁ ସଂଖ୍ୟା ଆସେ, ସେଇଟା ଆମେ ଲେଖିବା। 10 ପୂର୍ବରୁ କେଉଁ ସଂଖ୍ୟା ଆସିବ ନା 9 ଆସେ। 20 ପୂର୍ବରୁ କେଉଁ ସଂଖ୍ୟା ଆସେ? 19, ଏବଂ 30 ପୂର୍ବରୁ ଆସେ 29। ତ ଏଥିରେ ଆମେ କୌଣସି ସଂରଚନା ଦେଖିଲେ କି? ଯଦି ସଂରଚନା ଦେଖିଲେ ତାହେଲେ ଆମେ କରିବା। ତ ଆଉ ଗୋଟେ ଆମେ ଏବେ ଗୋଟେ ସଂଖ୍ୟା ଝରକା ତିଆରି କରିବା। ଏବେ କ'ଣ କରିବା? ଗୋଟେ ସଂଖ୍ୟା ଝରକା ତିଆରି କରିବା, ଯେଉଁଥିରେ ମୁଁ ଗୋଟେ ସଂଖ୍ୟା ଲେଖିବି, ତମେ ତାହାର ଉପରେ, ତାର ତଳେ, ତାର ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ କେତେ ହେବ କହିବ। ତ ଏଠି ମୁଁ ମଧ୍ୟ ଭାଗରେ 28 ଗୋଟେ ସଂଖ୍ୟା ଲେଖିଲି। ତେବେ କେଉଁ ସଂଖ୍ୟା ଏହାର ଉପରେ ରହିବ? କେଉଁ ସଂଖ୍ୟା ଏହାର ଉପରେ ରହିବ? 28ର ଉପରେ କେଉଁ ସଂଖ୍ୟା ରହିବ? ତ 28ର ଉପରେ ତମର କେଉଁ ସଂଖ୍ୟା ରହୁଛି? 18 ରହୁଛି। ତ ଏବେ ଆଉ ଗୋଟେ ପ୍ରଶ୍ନ ଆମେ ଦେଖିବା। ସଂଖ୍ୟା ଚାର୍ଟକୁ ନେଇକି ଗୋଟେ ସଂଖ୍ୟା ଝରକା ତିଆରି କରିବା। ତ ଏବେ 28 ଯେଉଁ ଆମେ ମଝିରେ ଲେଖିଲେ, ସଂଖ୍ୟା ଝରକାର ମଧ୍ୟ ଭାଗରେ ଯଦି 28 ଲେଖିବା, ତାହେଲେ ଆମେ କ'ଣ କରିବା? ତାହେଲେ ଯେଉଁ ସଂଖ୍ୟା ଝରକା ତିଆରି କରାଗଲା, ତେବେ ଆମେ ଦେଖିବା ଯେ କେଉଁ ସଂଖ୍ୟା ଏହାର ତଳେ ରହିବ। କେଉଁ ସଂଖ୍ୟା ଏହାର ତଳେ ରହିବ? 28ର ତଳେ କେଉଁ ସଂଖ୍ୟା ରହୁଛି? 28ର ତଳେ କେଉଁ ସଂଖ୍ୟା ରହିବ? ସେଇଟା ହେଲା 38। ସେଇଟା କେତେ? 38, ସେଇ ସଂଖ୍ୟା ରହିବ। ତାପରେ ଦେଖିବା ଏବେ ଆମେ କ'ଣ କରିବା, ତାର ଡାହାଣରେ କେତେ 28ର ଡାହାଣରେ କେଉଁ ସଂଖ୍ୟା ରହିବ, ବାମରେ କେଉଁ ସଂଖ୍ୟା ରହିବ, ସେଇଟା ବି ଆମେ ଆଲୋଚନା କରିବା। ତ ପୁଣି ଥରେ ମୁଁ ଲେଖିଦେଉଛି, ଯଦି ଝରକାର ମଧ୍ୟ ଭାଗରେ 28କୁ ଲେଖାଯାଏ, ତେବେ ତାହାର ଡାହାଣ ପାର୍ଶ୍ୱରେ ବା ବାମ ପାର୍ଶ୍ୱରେ କେଉଁ ସଂଖ୍ୟା ରହିବ? ଏବେ ବାମ ପାର୍ଶ୍ୱର କରିବା। ତ ବାମ ପାର୍ଶ୍ୱରେ କେଉଁ ସଂଖ୍ୟା ରହିବ? 28ର ବାମ ପାର୍ଶ୍ୱରେ 27 ରହିବ। କେତେ ରହିବ? 27 ରହିବ। କାହିଁକି ନା 28ର ବାମ ପାର୍ଶ୍ୱରେ ଯେଉଁ ସଂଖ୍ୟା ରହିବ ସେ 28 ଠାରୁ 1 କମ୍, ତ 27 ରହିବ। ତ ଏବେ ଆମେ କ'ଣ କରିବା? ଆମେ ତଳେ କଲେ, 28ର ତଳେ କେଉଁ ସଂଖ୍ୟା ରହିବ କଲେ, ଉପରେ କେଉଁ ସଂଖ୍ୟା ରହିବ କଲେ, ବାମ ପାର୍ଶ୍ୱରେ କେଉଁ ସଂଖ୍ୟା ରହିବ କଲେ। ଏବେ ଆମେ କ'ଣ କରିବା ନା 28ର ଡାହାଣ ପାର୍ଶ୍ୱରେ କେଉଁ ସଂଖ୍ୟା ରହିବ ସେଇଟା ଆମେ ଲେଖିବା। ତମେ ଟିକେ ଚିନ୍ତା କର, ତମେ ଟିକେ ଚିନ୍ତା କର ଯେ 28ର ଡାହାଣ ପାର୍ଶ୍ୱରେ କେଉଁ ସଂଖ୍ୟା ରହିବ। ତ 28ର ଡାହାଣ ପାର୍ଶ୍ୱରେ କେଉଁ ସଂଖ୍ୟା ରହିବ? ତାଠାରୁ 1 ଅଧିକ ହେଇଥିବ। ତ ନିହାତି ଭାବେ ସେଇଟା ହେଇଗଲା ତୁମର 29। କେତେ? 29। ତ ଏଇଟା ଥିଲା ତୁମର ଗୋଟେ ସଂଖ୍ୟା ଝରକା। ଏବଂ ସଂଖ୍ୟା ଝରକାରେ ଗୋଟିଏ ସଂଖ୍ୟାକୁ ଯଦି ମଝିରେ ଲେଖିବା, ଦେଖ ଏଇଭଳିଆ ଯଦି ମଝିରେ ଲେଖାଯାଉଛି, ତାହେଲେ ତାର ଡାହାଣ ପାର୍ଶ୍ୱରେ କେତେ ରହୁଛି ନା ଗୋଟିଏ ସଂଖ୍ୟା ଅଧିକ, ମାନେ 28 ଅଛି ମାନେ ଡାହାଣ ପାର୍ଶ୍ୱରେ 29 ରହିବ। 28 ଲେଖା ହେଲା, ତାର ଉପରେ କେତେ ଲେଖିଲେ ଆମେ? 18 ଲେଖିଲେ, 10 କମ୍। ବାମ ପାର୍ଶ୍ୱରେ କେତେ ହେବ? 28 ଯଦି ଲେଖା ହେଇଛି ତାର ବାମ ପାର୍ଶ୍ୱରେ 27 ରହିବ। ହେଲା, କେତେ ରହିବ? 27 ରହିବ। ଏବଂ 28 ଯଦି ଲେଖା ହେଇଛି ତାର ତଳେ 38 ରହିବ। ସେଇଭଳିଆ ଆମେ ଯଦି 45ର ଗୋଟେ କରିବା, ତାହେଲେ ତାର ଡାହାଣ ପାର୍ଶ୍ୱରେ 46 ରହିବ, ଉପରେ କେତେ ରହିବ? 35 ରହିବ, ଏବଂ ବାଁ ପାର୍ଶ୍ୱରେ କେତେ ରହିବ? 44 ରହିବ। ଆଉ ତଳେ କେତେ ରହିବ? 45 ଠାରୁ 10 ଅଧିକ, ସେଇଟା ହେଇଯିବ ଆମର କେତେ? ସେଇଟା ହେଇଯିବ 55। ଠିକ୍ ଅଛି। ତ ଆଉ ଗୋଟେ ସେଇଭଳିଆ ନେବା ଏବଂ ଏଇ 45କି ଆଉ ଥରେ ଯଦି ଆମେ ବୁଝିବା, ତାହେଲେ ଦେଖ 45ର ଡାହାଣ ପାର୍ଶ୍ୱରେ 46 ହେଲା, ଉପରେ କେତେ ହେଲା ମନେ ପକାଅ? 35 ହେଲା, ତାର ବାମ ପାର୍ଶ୍ୱରେ ହେଲା 44 ଏବଂ ତଳେ ହେଲା 55। ତ ଏଇଟାକୁ ଲେଖିଦେବା। ଦେଖ ଡାହାଣ ପାର୍ଶ୍ୱରେ କେତେ ଅଧିକ? 1 ଅଧିକ, ଉପରେ 10 କମ୍, ଏଇଭଳିଆ ଲେଖା ହେଇଛି, ଦେଖିପାରିଲ ସବୁ। ତ ଏବେ ଆଉ ଥରେ ଏଇଟାକୁ ବୁଝେଇବା। ଯଦି ସଂଖ୍ୟା ଗୋଟେ ସଂଖ୍ୟା ତାର ଡାହାଣ ପାର୍ଶ୍ୱରେ କେତେ ଅଧିକ ହେଉଛି? 1, ଉପରେ 10 କମ୍, ବାମ ପାର୍ଶ୍ୱରେ 1 କମ୍ ଏବଂ ତଳେ 10 ଅଧିକ। ଦେଖ ଏଇଭଳିଆ ଆମର ଗୋଟେ ଫର୍ମୁଲା ଆମେ ପାଇଗଲେ, ହେଲା। ଏଇଭଳିଆ ଆମେ ଗୋଟେ ଜାଣିଲେ। ତ ଏବେ ଆମେ କରିପାରିବା, ତୁମକୁ ଦେଲେ କରିପାରିବ କି ନାହିଁ? ଏବେ ମୁଁ ସେଇଭଳିଆ ଗୋଟେ ସଂଖ୍ୟା ଝରକା ତିଆରି କରୁଛି। ସେଇ ଯେଉଁ ସଂଖ୍ୟା ଝରକା ତିଆରି କରୁଛି, ସେଇ ସଂଖ୍ୟା ଝରକାର ମଝାରେ ଆମେ କେତେ ଲେଖିଲେ? ସଂଖ୍ୟା ଝରକାର ମଝିରେ ଆମେ ଲେଖିଲେ 56। ତାହେଲେ ତାର ଡାହାଣ ପାର୍ଶ୍ୱରେ କେତେ ହେବ, ବାମ ପାର୍ଶ୍ୱରେ କେତେ ହେବ, ଉପରେ କେତେ ହେବ, ତଳେ କେତେ ହେବ? 56ର ଡାହାଣ ପାର୍ଶ୍ୱରେ ହେଲା 57, 56ର ଉପରେ ହେଲା 46, 56ର ବାମ ପାର୍ଶ୍ୱରେ 55 ଏବଂ ତଳେ ହେଲା 66। ତ ଆଉ ଥରେ ସେଇଟା ଜାଣିଯିବା। ଯଦି ସଂଖ୍ୟା ଲେଖାଗଲା, ସଂଖ୍ୟା ଝରକାର ମଝିରେ ବା ମଧ୍ୟରେ ଗୋଟେ ସଂଖ୍ୟା ଲେଖାଯାଉଛି, ତାହେଲେ ତାର ଡାହାଣ ପାର୍ଶ୍ୱ 1 ଅଧିକ, ତଳେ 10 ଅଧିକ, ଉପରେ 10 କମ୍ ଏବଂ ବାମ ପାର୍ଶ୍ୱରେ 1 କମ୍ ହେଇଥାଏ। ତ ଏଇଟା କେଉଁଟା ଲେଖିଦେଲେ ଆମେ ଦେଖ, ଡାହାଣ ପାର୍ଶ୍ୱ ଉପରେ ଥିବା ସଂଖ୍ୟା, ବାମ ପାର୍ଶ୍ୱ ତଳେ ଥିବା ସଂଖ୍ୟା ପୁରା ସମ୍ପୂର୍ଣ୍ଣ ଭାବରେ ଲେଖିଦେଲେ। ତ ଏବେ ମୁଁ ଆଉ ଗୋଟିଏ ସେମିତି ସଂଖ୍ୟା ଝରକା ତିଆରି କରିବି, ମଧ୍ୟ ଭାଗରେ ଗୋଟେ ସଂଖ୍ୟା ଲେଖିବି। ତମେ ସେଇ ସଂଖ୍ୟାର କ'ଣ କରିବ? ବାମ ପାର୍ଶ୍ୱରେ କେତେ, ଡାହାଣ ପାର୍ଶ୍ୱରେ କେତେ, ତଳେ କେତେ, ଉପରେ କେତେ ଲେଖିବ। ମଝିରେ 23 ଲେଖିଲି, 23ର ଡାହାଣ ପାର୍ଶ୍ୱରେ କେତେ ରହିବ? ସେଇଟା ରହିଯିବ 24। ଉପରେ କେତେ ରହିବ? 10 କମ୍, ମାନେ କେତେ ରହିଲା?
13 ରହିବ। ବାମ ପାର୍ଶ୍ୱରେ କେତେ? 1 କମ୍, କେତେ ରହିବ? 22 ରହିବ। ଏବଂ ତଳେ କେତେ ରହିବ? ତଳେ ଯେଉଁ ସଂଖ୍ୟା ରହୁଛି ସେଇଟା ହେଲା 10 ଅଧିକ, ତ ହେଇଗଲା ଆମର 33। କେଉଁ ସଂଖ୍ୟା ପାଇଲେ ଆମେ? 33 ପାଇଲେ। ତ ସେଇଭଳିଆ ଆଉ ଗୋଟେ ସଂଖ୍ୟା ଝରକା ତିଆରି କରିବା। ସଂଖ୍ୟା ଝରକାର ମଝିରେ ଗୋଟେ ସଂଖ୍ୟା ଲେଖିବା। ବାମ ପାର୍ଶ୍ୱରେ କେତେ, ଡାହାଣ ପାର୍ଶ୍ୱରେ କେତେ ହେବ, ତଳେ କେତେ ହେବ, ଉପରେ କେତେ ହେବ, ସେଇ ସଂଖ୍ୟାଟା ତୁମେ କହିବ। ତ ମଝିରେ ମୁଁ ଲେଖିଲି 43। ତ ତାର ଡାହାଣ ପାର୍ଶ୍ୱରେ କେଉଁ ସଂଖ୍ୟା ହେବ? 1 ଅଧିକ ହେଇଥାଏ ନା, ତ 44 ହେବ। ଉପରେ କେତେ ରହିବ? 43ର ଉପରେ କେତେ ରହିବ? 10 କମ୍ ହେଇଥାଏ ନା, 33 ରହିବ। ତାର ବାଁ ପାର୍ଶ୍ୱରେ କେତେ ରହିବ? ବାମ ପଟରେ କେତେ ରହିବ? 1 କମ୍ ହେଇଥାଏ, ତ 42 ରହିବ। ଆଉ ତଳେ କେତେ ରହିବ ନା 10 ଅଧିକ ହେଇଥାଏ, ସେଥିପାଇଁ 43ରୁ 10 ଅଧିକ କେତେ? 53 ରହିବ। ଏଇଭଳିଆ ଆମେ ସଂଖ୍ୟା ଝରକା ତିଆରି କରିପାରିବା। ତ ତାପରେ ଦେଖ, ଆଉ ଗୋଟେ ଆମେ କରିପାରିବା, ଆଉ ଗୋଟିଏ ସଂଖ୍ୟା ଝରକା କରିବା। ତ ସଂଖ୍ୟା ଝରକା ଯେତେବେଳେ କରିବା, ଏଠି କ'ଣ ହେବ? ମଝିରେ ତ ତୁମର ମୁଁ 19 ଦେଲି, ମଝିରେ କେତେ ଦେଲି? 19 ଦେଲି। ତ ତମେ ତାର ଡାହାଣ ପଟ